ଅନ୍ତର୍ଜାତୀୟ ମହିଳା ଦିବସରେ ଅସହାୟ ମହିଳାଙ୍କ ଆକୁଳ ନିବେଦନ। ବରୀ ବ୍ଲକ ଅଧୀନସ୍ଥ ବାଇଁସିରିଆ ପଞ୍ଚାୟତର ପ୍ରମିଳା ପୁରୀ, ବୟସ 60 ବର୍ଷ। ପରିବାର କହିଲେ ଗୋଟିଏ ପୁଅ ଓ ଗୋଟିଏ ଝିଅ। ପୁଅକୁ ମାତ୍ର 6 ବର୍ଷ ହୋଇଥିବା ବେଳେ ସ୍ୱାମୀ ସମସ୍ତଙ୍କ ହାତ ଛାଡ଼ି ଚାଲିଗଲେ ଆରପାରିକୁ। ଛୋଟ ଛୋଟ ପିଲାଙ୍କୁ ନେଇ ପ୍ରମିଳା ଦେଖିଥିବା ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଯାଇଥିଲା। ସ୍ୱାମୀ ଚାଲିଗଲା ପରେ କୁନି କୁନି ପିଲାଙ୍କ ପେଟକୁ ମୁଠିଏ ଦାନା ଦେବା ପାଇଁ ଦିନକୁ ଦୁଇ ଓଳି ଖାଦ୍ୟ ପାଇଁ ରାତି ପାହିଲେ ବ୍ୟାଗ୍ ଖଣ୍ଡିଏ ଧରି ଯିବାକୁ ପଡୁଛି ବାର ଦୁଆରକୁ। ଆଉ କାମ କରି ଦି ପଇସା ରୋଜଗାର କଲେ ଘରେ ଚୁଲି ଜଳେ। ହେଲେ ଦୈବ ଦାଉସା ଥିଲା। ଏବେ ପ୍ରମିଳା ରୋଗାଗ୍ରସ୍ତ। ଝିଅର ବିବାହ ବୟସ ହୋଇଯାଇଥିବାରୁ ମାଗି ଯାଚି ଝିଅଟିକୁ ବିଦା କରିଥିଲେ। ପୁଅ ଦୋକାନରେ କାମ କରି ଯେତିକି ପାଏ, ମା ପୁଅ ଗୁଣ୍ଡାଏ ଖାଇବାକୁ ନିଅଣ୍ଟ, ଔଷଧ ବା କିଣିବେ କ'ଣ? ହେଲେ ଏତିକିରେ ଦୁଃଖ ସରିନି ପ୍ରମିଳାଙ୍କର। ଚଳିତ ବର୍ଷ ବନ୍ୟାରେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଣ୍ଡ ଉପରେ ଛାତ ନାହିଁ। ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଛି। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଯେତେ ଗୁହାରି କଲେ ବି କିଛି ସହାୟତା ମିଳିପାରିନି। ସବୁ ସରକାରୀ ଯୋଜନାରୁ ବଞ୍ଚିତ ପ୍ରମିଳା ଭଙ୍ଗା ଘରକୁ ଛିଣ୍ଡା ପାଲ ତଳେ ଅତି କଷ୍ଟରେ ବିତୁଛି ଜୀବନ। ସରପଞ୍ଚ, ବିଧାୟିକା ଓ ବ୍ଲକ ଅଧ୍ୟକ୍ଷା ମହିଳା। ତେବେ ମହିଳା ଦିବସରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଆକୁଳ କଣ୍ଠରେ ନିବେଦନ କରିଛନ୍ତି ପ୍ରମିଳା।
ପ୍ରମିଳା ପୁରୀ।
ସେ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଇ ବନ୍ୟା ଏଇ 2-4 ମାସ ପରେ ଆଉ ମୋର ସ୍ୱତନ୍ତ୍ର ଘର ଭାଙ୍ଗି ଯାଇଛି। ଆଉ ଭିକ ମାଗିଲେ ବାପା ଦୁଃଖରେ ଘର, ଆଉ ବିଧବା ଲୋକ, ଆଉ ପିଲା ଦୋଟି, ଆଉ ଘର ଭାଙ୍ଗିଗଲା। ସରପଞ୍ଚ ବାବୁଙ୍କ ଘରକୁ ଗଲି, ତାଙ୍କୁ କହିଲି, ପାଲ ବି ଆପଣ ଖଣ୍ଡେ ଦେଲେ ନାହିଁ, ଆଉ ଘର ଭଙ୍ଗା ଆଉ ବି ମିଳିଲାନି।
କେମିତି ଚଳନ୍ତି?
ଏଇ ଭିକ ଦୁଃଖ ମାଗିକିନି ବାପା ଚଳନ୍ତି, ଆଉ କ'ଣ କରିବୁ? ଛୁଆଟି 6 ବର୍ଷର ହେଇଥିଲା, ପୁଅ ଝିଅ, ତାଙ୍କ ବାପା ଚାଲିଯାଇଛି, ଆଉ କିଛି ନାହିଁ ଆମର, ଏଇ ଘର ତ ମଳାଇ ଆଉ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।